ଆଜ୍ଞା, କଣ କରୁଛ ଏଇଠି? କଣ ମିଟିଂ ଫିଟିଂ ଚାଲିଛି? ଆଉ କଣ?
ଏଇଟା ବାବା ଧବଳେଶ୍ୱର।
ଧବଳେଶ୍ୱର ବାବା। ଦଣ୍ଡ ନୃତ୍ୟ।
ମୁଁ ଦେଖି ଆସିଲା ବେଳେ।
ଆରେ ବିଭୂତି ଭୂଷଣ ସର୍ବାଙ୍ଗେ ଗଳାରେ ଆଜ୍ଞା, ବାବା ଧବଳେଶ୍ୱର ବାବା ବିଭୂତି ବସିଛନ୍ତି।
ଆର ଗୋଟେ
ଆଉ କଣ ଅଛି କହିବି? ହଁ, ଦେଖି। ଆରେ ବିଷରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ। ବିଷରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ ଆସି।
ଏଇଟା ଭଦ୍ର। ହଁ, ଶଳା ମହାଦେବଙ୍କୁ କହୁଛ ତମେ ସେ ନିଶା ଖାଇଛି।
ବାବା।
ଆଉ?
ବାନ୍ତି ବାନ୍ତି।
ବୋତଲ ନୁହଁ?
ବୋତଲ ନୁହଁ, ବାନ୍ତି।
ତାକୁ ଅଧା ତମେ ଆଣିଦେଲ।
ଆଜ୍ଞା, ଆରେ ବିଷରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ ଆସି। ଆଜ୍ଞା, ସପ୍ତ ଦିନ ରାଣ୍ଡ ହୋଇଣ ପାର୍ବତୀ। ବାବା ଯେତେବେଳେ ବିଷ ପିଇ 7 ଦିନ ତାଙ୍କର ବେହୋସ ହେଇଯାଇଥିଲେ, ମରି ନଥିଲେ। ମା ପାର୍ବତୀ କଣ ଭାବିଲେ ଜାଣିଛନ୍ତି?
ନ ମରି କେମିତି ରାଣ୍ଡ ହେଲେ?
ବେହୋସ ହେଇ ସେ ପଡି ଯାଇଥିଲେ, ସେ ଜାଣିପାରିଲେନି ମା ପାର୍ବତୀ। ଆରେ 7 ଦିନ ରାଣ୍ଡ ହୋଇଣ ପାର୍ବତୀ। ବୁଝିଲ ଆଜ୍ଞା? ଏମିତି ସବୁ ଚାଲିଛି। ଆଉ କଣ ଅଛି କହିବି?
କହିବନି?
ସମୁଦ୍ର ମନ୍ଥନେ ସର୍ବଦେବଗଣେ ସଭା କରୁଥିଲେ ବସି। କିଏ କିଏ ଡକେଇଦେଲେ ତମକୁ କି? ଆଉ ଦେବଗଣ କିଏ ଡକେଇଦେଲେ?
ଦେବଗଣ। ଯାଇଥିଲ ଠିକି?
ବାବା ଧବଳେଶ୍ୱର ବାବା ଡକେଇଦେଲେ।
ତମେ ଯାଇଥିଲ କି?
ଆମେ ଯାଇନୁ।
ଯାଇନ, ଜାଣିଲ କେମିତି?
ଯେତେ ମଦ ରସ ପିଇଲେ ବି ଆମର ଜ୍ଞାନ ଥାଏ।
ତମମାନଙ୍କର ଜ୍ଞାନ ରହିବା ଦରକାର।
ବାସ୍ ବାସ୍।
କେତେଟା ବାଜୁଛି, କେତେଟା ବାଜୁଛି?
ଆରେ ହେ ପଞ୍ଚବଦନ ଠାକୁରଙ୍କୁ ତ ଜଣା ସରିଗଲା, ଆମେ ଟିକେ ଭାଟିକୁ ଯାଉଛୁ। ଭାଟିକୁ ନଗଲେ ଆମର କାମ ଚଳିବନି। ହଁ ଆଜ୍ଞା।
ନିଶା ରହିବ, ଚଳିବନି।
ଯୋଉଟା ଧରିଛ ଟିକେ ମାରିଦଉନ।
ହଁ, ଏଇଟା ଧନ୍ୟ ମାରିଗଲା।
ଏଟା ଟିକେ ଭଲ ଲାଗୁନି, ଏ ଟିକେ ନୂଆ ମହୁଲି ତ ଟିକେ ଦେହକୁ ଟିକେ ହଉନି।
ତ ପିଇକି ତ ପୁରା ଦେହଟା ପୁରା ଗନ୍ଧେଇଗଲାଣି।
ଆଜ୍ଞା, କହିବି। ଆରେ ନୂଆ ମହୁଲି ରସ ଭୁଲି।
ନୂଆ ମହୁଲି ରସ ଯଦି ଦେଉଛେ ହୋ ବେହେରା ବୋଲି, କିଏ ଡାକୁଛେ ହୋ ବେହେରା।
ଆଜ୍ଞା, ଏଇ ନୂଆ ମହୁଲି ନ ବ୍ୟବହାର କରିବା ପାଇଁ ଆମର ମନ ଶାନ୍ତି ହବନି।
ଅଧିକା କଡ଼ା।
ଆଜ୍ଞା, ହଁ ଆଜ୍ଞା। ବାଧ୍ୟ। ଶୁଣନ୍ତୁ, ଆଉ ଗୋଟେ ଅଛି। ଆରେ ବଡ଼ ଲୋକ ସବୁ ମଦ ପିଇଲେ,
ଛୋଟ ଲୋକ କରେ ଦାନା ମାରିଲେ। ଏବେ ତମେ ଛୋଟ ଲୋକ ଆମେ ଛାଇଦେଲେ ନା କୁକୁଡ଼ା ମଦ। ତମେ ବି ସୁଧ ଡୁଙ୍ଗର ଚଷା କନିଆ ସବୁ ମଦ ପାଣିରେ ବ୍ୟସ୍ତ।
ସବୁ ମଦ ପିଇଲେ,
ଛୋଟ ଲୋକଙ୍କର ଦାନା।
କୁକୁଡ଼ା ଦର ଆଜ୍ଞା କହିଲେ କହିଲ, ଏଇଟା କି ଯୁଗ?
ରାତି ଯେବେ ଯୁଗ ହୁଏ, ଦିନ ଆଉ ରାତି ହୁଏ ନା ଯୁଗ।
ଏଇଟା ହଉଛି କଳି ଯୁଗ, ଠିକ।
ହଁ।
ଏବେ ବର୍ତ୍ତମାନ ବୁଝିଲେ। ଆରେ କଳି ଯୁଗ ଏପରି ରୀତି,
ଘରେ ଘରେ ଚାଲେ ରାଜନୀତି।
କଳି ଯୁଗ ଏପରି ରୀତି, ତମ ଘରେ ଚାଲେ ରାଜନୀତି।
ହଁ, ପୁରା ସବୁ।
କେମିତି ବୋଇଲେ ଆମ ଘରେ ରାଜନୀତି ଚାଲିଛି?
ଆପଣ ୱାର୍ଡ ମେମ୍ବର ପରା, ଆପଣ ରାଜନୀତି କରିଛନ୍ତି କି ନାହିଁ? ଓକେ। ହେଲା।
ମଦ
ବୁଝ ଆଜ୍ଞା। ଆରେ ଭାଇ କି ଭଉଣୀ ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ଆମେ ଆମ ଘରକୁ ଯାଉଛୁ। କଣ ପାଇଁ? ଏଟା ଲକଡାଉନ ଆମେ ମୁକ୍ତି ପାଇଛୁ, ଆମେ ବାହାରେ ରହିଲୁ ତ। ହଁ ଆଜ୍ଞା, ଆଉ କେମିତି?
ଏଇଟା ବାବା ଧବଳେଶ୍ୱର ବାବା ବିଜେ କଲେ, ତାପରେ ପୁଣି ମା କାଳୀ ବିଜେ କରିବେ।
କରିବେ।
ଏଇଟା ରାସ୍ତା ଦେଖୁଛ ତ?
ହଁ, ପକ୍କା ସଡ଼କ।
ଏଇଟା ପକ୍କା।
ସଡ଼କ ନାହିଁ।
ଆଉ?
ପକ୍କା ହେଲେ ତା ଉପରେ ଧୂଳି ଅଛି।
ଧୂଳି ଅଛି।
ତମେ ମାଡ଼ି ଦଳିକି ସବୁ ନଷ୍ଟ କଲ ମଦ ପିଇକି। ତେଣୁକରି ପାଣି ମାରିକି ଝାଡୁ ମାର ଯିବ।
ଆପଣ ଝାଡୁ ମାରି ଜାଣିଛନ୍ତି?
ଆମେ ଯଦି ମାରିଥାନ୍ତୁ ତମକୁ କଣ ପାଇଁ ରଖିଛୁ?
ଏ ଆଜ୍ଞା, ଆଜ୍ଞା, ଟିକେ ଶୁଣ। ଆମ ଦ୍ୱାରା ଏକ ହେଇପାରିବ ନାହିଁ। ସିଧା ଡାଇରେକ୍ଟ ଘରବାଲି ଅଛନ୍ ଆମର, ଡକେଇଦେଲା। ହଁ।
ତମ ଘର ବାଲି କୋଉଠି?
ଠେଙ୍ଗାରେ ଝାଡୁ ମାରିବୁ, ଠେଙ୍ଗାରେ ଝାଡୁ ମାରିବୁ। ହଁ, ଆମ ଭଦ୍ର ଲୋକ ହେଇଗଲୁ।
ମୁଁ ଡାକୁଛି।
କିଛି ନାହିଁ, ଲକଡାଉନ ଆମେ ପାଟି କରିପାରିବୁ।
ମହାଦେବଙ୍କୁ ଟିକେ ନିୟମ କରିକି କୁହ।
ନା, ନିୟମ।
ଶୁଣନ୍ତୁ ଆଜ୍ଞା, ଆମ ସ୍ତ୍ରୀକୁ ଆମେ ଡକେଇକି ମରେଇବୁ ଆଉ ମାଡ଼ ମାରିବୁ ନିଜେ। ହଁ, ଯେ ଆପଣ ଟିକେ ଡାକନ୍ତୁ।
ନା ପିଟ ତ।
ପିଟିବ କଣ ପାଇଁ? ଆପଣ ୱାର୍ଡ ମେମ୍ବର ପରା।
ବିଲକୁଲ କଣ ବୋଲେ?
ନା। ରଙ୍ଗବତୀ, ରସବତୀ।
ରଙ୍ଗବତୀ।
ବଡ଼ ନାଁ ହଉଛି ରଙ୍ଗବତୀ, ସାନ ନାଁ ହଉଛି ରସବତୀ।
ଆପଣ ଡାକିଦେବି।
ଡାକନ୍ତୁ।
ସେ ନା ନିଏ ଧରି।
ହଁ।
ସେଟା ମାଇକିନା ଲୋକ ଲୋ କୁହାଯାଏ।
ଏ ଆଙ୍ଗୁଠି ଦେଖେଇବିନି।
ତମର ଅଧା ଯେ ମୋର।
ଏ ଆଙ୍ଗୁଠି ଦେଖେଇବିନି। ତମେ ସାଇ ଆମ ସ୍ତ୍ରୀକୁ ଆମେ
ଗୋଟେ କାମ କର, ମୁଁ ଆଉ ଡାକିବି ନାହିଁ, ତମେ ନିଜେ ଡାକିକି ଝାଡୁଟା ମାର।
ପଥରଟା ଦେଖିକି ବସି ପଡ଼ନ୍ତୁ।
ନାରେ ଠାକୁର ପାଖରେ
ବଇଛି। ବିଳମ୍ବ ନ କରି ଆସ ଆସ ରାଣୀ।